ପ୍ରାୟତଃ ଆସନ୍ତି ଆଜ୍ଞା। ଏବେ ତ ଆମ ରାଇମନ ଭାଇ ତ ଆସନ୍ତି, ପ୍ରାୟ ସମୟ ଆସନ୍ତି। ଏବେ ତ ଚାଲିଗଲାଣି, ଆମ ଦୂରେଇ ଗଲେଣି, ନହେଲେ ପ୍ରାୟ ସମୟ ଆସନ୍ତି ଏଠି। ମଟନ୍, ଦେଶୀ ମଟନ୍, ମାଟିହାଣ୍ଡି ମଟନ୍, ବିରିୟାନୀ ବି ଖାଆନ୍ତି ସେ, ମଝିରେ ମଝିରେ ଆସନ୍ତି। ମିକ୍ସ ତରକାରୀ, ତାପରେ ଡାଲି ବି ରହୁଛି, ଡାଲ ଫ୍ରାଏ ଯେଉଁଟା ଦେଖିପାରୁଥିବେ। ତାପରେ ଭଜା ବି ଅଛି, ଭଜା ଅଛି, ଆଳୁ ଭେଣ୍ଡି ଭଜା। ତା ସାଇଡ଼ରେ ଚିପ୍ସ ଅଛି, ଆଳୁ କଲରା ଚିପ୍ସ, ପୁରା ମୁଡ଼ି ମୁଡ଼ି ହେଇପାରିବ। ତାପରେ ଏପଟେ ଆମର ନନଭେଜ୍ ଛିଞ୍ଚେଡ଼ା, ଗୋଟେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ସବୁ ପଡ଼ିକି ଏଟା ମିକ୍ସ ହେଉଛି ଘାଣ୍ଟଟା। ତାପରେ ଛୋଟ ଚିଙ୍ଗୁଡ଼ି, ଯେଉଁଟାକି ତାର ଚୋପା ଛଡ଼ା ହେଇଯାଉଛି। ଛୋଟ ଚୁନା ମାଛ, ଦେଶୀ ମାଛ ଅଛି, ଦେଶୀ ପୋହଳା, ଦୁଇ ପିସ୍ ମାଛ, ଆନ୍ଧ୍ରା ମାଛ ଅଛି, ମାଛ ବେସର। ନର୍ମାଲ ମିଲ୍ଟା, ମାଛ ମିଲ୍ଟା ଆପଣଙ୍କୁ 60 ଟଙ୍କା ଆସିବ। ଏଇଟା ହେଉଛି ଅଣ୍ଡା ଗ୍ରେଭି, ଅଣ୍ଡା କଷା କହିଲେ ଚଳିବ, ଅଣ୍ଡା କଷା। ୟା ମିଲ୍ଟା ଆସିବ 70 ଟଙ୍କା ଆସିବ। ଏଇଟା ଚିକେନ୍ କରି ଆଜ୍ଞା, ଚିକେନ୍ କରି।
ତା ପ୍ରାଇସ୍ଟା କ'ଣ ଅଛି?
ୟା ମିଲ୍ 100 ଟଙ୍କା ଆସିବ। ତା ଦେହରେ ଚାରି ଛିଞ୍ଚଡ଼ା, ସାଲଡ଼, ଭଜା ଆସିବ। ଏଇଟା କଷାଟା, ଚିକେନ୍ କଷା, ସେମ୍ ପ୍ରାଇସ୍, କିଛି ଅସୁବିଧା ନାହିଁ। ଯାହା ସିଏ ସେମ୍ ପ୍ରାଇସ୍। ତାପରେ ଏପଟଟା ଆଜ୍ଞା ହେଉଛି ପନିର ମସଲା। ୟା ମିଲ୍ଟା ଆଜ୍ଞା 100 ଟଙ୍କା ବି ଆସିବ। ଏଇଟା ବି ଦେଖନ୍ତୁ ମସରୁମଟା, ୟା ମିଲ୍ ବି 100 ଟଙ୍କା ଆସିବ। ତା ଦେହରେ ପାମ୍ପଡ଼ ଅଛି, ସାଲଡ଼ ଅଛି, ଚିପ୍ସ ଅଛି, ଡାଲି ଅଛି, ସବୁ ପ୍ରକାର ଆଇଟମ୍ ଆଜ୍ଞା ଅଛି। 5-7 ପ୍ରକାର ଆଇଟମ୍ ଦେଲା ପରେ 100 ଟଙ୍କା, ଯେଉଁଟାକି ପନିର ମିକ୍ସ ପାଇଁ। ଆଉ କ୍ଷୀରିଟା ହେଉଛି ଆପଣଙ୍କ ଫ୍ରି ଅଫ୍ କଷ୍ଟ ରହୁଛି। ଆଉ ସୋମବାର ଦିନ ପାମ୍ପଡ଼, ସାଲଡ଼, ଭଜା, ଆଳୁ ଭର୍ତ୍ତା ଏସବୁ ଆଇଟମ୍ ଆସିବ।
ଏ ଦୋକାନଟା କେତେ ବର୍ଷ?
ଇଏ ଆଜ୍ଞା 40 ବର୍ଷ। ଏଇଟା ପଟିଆ ଛକ ଆଜ୍ଞା, ହଁ, ଇମ୍ପୋଜିଟ୍ ସ୍କୋୟାର ଛକ ନିୟର। ଏଇଟାରେ ଅଛି ଆମର ପାଣ୍ଟାଲୁନ୍ ସୋରୁମ୍ ଅଛି, ଆଙ୍ଗନ ବି। ସ୍ପେଶିଆଲ ଆଜ୍ଞା ଏହାର ହେଉଛି ପନିର ମିକ୍ସ, ମାନେ ସାଧା ଆଇଟମ୍ର। ସୋମବାର ଦିନ ବିନା ପିଆଜ ରସୁଣ ସ୍ପେଶିଆଲ ଆଇଟମ୍, ଯେଉଁଟାକି ମିନିମମ୍ 200-250 ପ୍ଲେଟ୍ ଯାଏ ପନିର ମିକ୍ସ। ଆଉ ତାପରେ ଆଇଁଷ ବାରରେ ମଟନ୍ ହୁଏ, ଚିକେନ୍ ହୁଏ, ଚିଙ୍ଗୁଡ଼ି ହୁଏ, ପୋହଳା ହୁଏ, ଦେଶୀ ଚୁନା ମାଛ ହୁଏ, ସବୁ ପ୍ରକାର ହୁଏ। ଆଉ ନର୍ମାଲଟା ଆଜ୍ଞା 60 ଟଙ୍କା ଆସିବ, ଯେଉଁଟାକି ମାଛ ସାଙ୍ଗରେ ଘାଣ୍ଟ ଆଉ ସାଲଡ଼, ଡାଲି ଆଉ ଭାତ, ତାପରେ ଭଜା ବି ଆସିବ, ଏଇ ଟାଇପ୍ର। ଆଉ
ଲୋକଙ୍କର ଇଏ କ'ଣ ରହୁଛି ଆକ୍ଚୁଆଲି?
ନା, ଯିଏ ଥରେ ତ ଖାଇକି ଭାଇ ନା ବଢ଼ିଆ ହେଇଛି, ଆଉ ନେକ୍ସଟ ଟାଇମ୍ ଆଉ କେତେବେଳେ ଗଲେ ଏପଟେ।
କିଏ କିଏ ସବୁ ଆସନ୍ତି?
ପ୍ରାୟତଃ ଆସନ୍ତି ଆଜ୍ଞା। ଏବେ ତ ଆମ ରାଇମନ ଭାଇ ତ ଆସନ୍ତି, ପ୍ରାୟ ସମୟ ଆସନ୍ତି। ଏବେ ତ ଚାଲିଗଲେଣି, ଆମ ଦୂରେଇ ଗଲେଣି, ନହେଲେ ପ୍ରାୟ ସମୟ ଆସନ୍ତି ଏଠି। ମଟନ୍, ଦେଶୀ ମଟନ୍, ମାଟି ହାଣ୍ଡି ମଟନ୍, ବିରିୟାନୀ ବି ଖାଆନ୍ତି ସେ, ମଝିରେ ମଝିରେ ଆସନ୍ତି। ଆଉ ଏମିତି ବି ଆସୁଛନ୍ତି, ପ୍ରାୟ କଳାକାର ଆସୁଛନ୍ତି। ଜ୍ୟୋତି ମ୍ୟାମ୍ ଆମର ଆସନ୍ତି ବି ବୁଲିବା ପାଇଁ, କେତେବେଳେ ଖାଇବା ପାଇଁ ଆସନ୍ତି, ବୁଲିକି ନେଇକି ଯାଆନ୍ତି।
दिन से आप यहाँ पे खा रहे हैं?
यहाँ मैं 4 महीना से खा रहा हूँ।
4 महीने, दो टाइम?
दोनों टाइम इसी में खाता हूँ। यहीं पे बगल में जॉब करता हूँ, दोनों टाइम मैं यहाँ पे खाना खाता हूँ सुबह शाम।
और खाने का आइटम कैसा है?
बढ़िया है।
बढ़िया है। नॉन वेज और वेज?
नॉन वेज वेज दोनों ठीक है।
दोनों ठीक है। प्राइस के हिसाब से?
प्राइस के हिसाब से जो है, वेज भी सस्ता है, कोई महंगा नहीं है और नॉन वेज भी ठीक है, कोई ख़ास महंगा नहीं है, इतना ठीक है।
कौन सा आइटम यहाँ पे अच्छा लगता है?
यहाँ चिकन मसाला थोड़ा ज़्यादा बढ़िया बनता है।
चिकन मसाला।
चिकन मसाला और चिकन बिरयानी वगैरह भी, वो सब भी बढ़िया है।
ପରୀକ୍ଷା ଦେବା ପାଇଁ ଆସିଲି ତ ପ୍ରାୟ ଟାଇମ୍ ଆସିଲେ ବି ଏଇଠି ଖାଇକି ଯାଏ। ତ ଏ ହୋଟେଲ ନାଁ ଶୁଣିଥିଲି, ଏଠି ଭଲ ଖାଇବା ପାଇଁ ଦିଆଯାଏ। ତ ପ୍ରାୟ ଆସିକି ଖାଇକି ବି ଦେଖିଛି, ଭଲ ଟେଷ୍ଟ।
Non veg, veg?
Non veg ସବୁ ସବୁ ଭଲ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମା ନାଗେଶ୍ୱରୀ ହୋଟେଲ। ମା ନାଗେଶ୍ୱରୀ ହୋଟେଲ ଲୋକେସନଟା ହେଉଛି ଆପଣଙ୍କର ପଟିଆ ଛକ। ପଟିଆ ଛକରୁ ଆପଣଙ୍କର ରହୁଛି ଟୁୱାର୍ଡ଼ସ୍ ଆପଣ ନନ୍ଦନକାନନ ରୁଟ୍ ଗଲାବେଳକୁ ପଟିଆ ଛକରୁ ଜଷ୍ଟ ପାଖରେ ଆପଣଙ୍କର ଆସିବ ପାଣ୍ଟାଲୁନ୍। ପାଣ୍ଟାଲୁନ୍ ପାଖରେ ରହୁଛି ଭାଇଙ୍କର ମା ନାଗେଶ୍ୱରୀ ହୋଟେଲ। ସୋମବାର ଦିନ ଭାଇଙ୍କର ଗୋଟେ ବହୁତ ବଢ଼ିଆ ଆଇଟମ୍ ହୁଏ, ସେଟା ହେଉଛି ପନିର। ପନିର ମିକ୍ସ ଖାଇବା ପାଇଁ ଭାଇ କହନ୍ତି ଯେ ପନିର ମିକ୍ସ ଖାଇବା ପାଇଁ ଏଇଠି ପ୍ରାୟ ଲୋକଙ୍କର ଭିଡ଼ ହୁଏ। ସୋମବାର ଦିନ ଖାସ କରିକି ତାଙ୍କର ବିନା ପିଆଜ ରସୁଣର ଆଇଟମ୍ ହୁଏ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଚିଲି ଛତୁ, ଇଏ ରହୁଛି ଚିଲି ଛତୁ ଆଉ ଇଏ ରହୁଛି ଆମର ପନିର ମିକ୍ସ। ଦେଖିପାରୁଥିବେ ପନିର ମିକ୍ସ, ଏଇଟା ହେଉଛି ତାଙ୍କର ପୁରା ସ୍ପେଶାଲି ହୋଟେଲର ସ୍ପେଶାଲି ପନିର ମିକ୍ସ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ପନିର ମିକ୍ସ ଖାଇବାର ଅଛି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଆସିକି ଖାଇପାରିବେ ହୋଟେଲ ମା ନାଗେଶ୍ୱରୀ ହୋଟେଲ, ଯେଉଁଟା ପଟିଆ ଛକ ଉପରେ ରହୁଛି। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।